ଆଜି ଟିକେ ଆମେ ଯିବା ମାଛ ଆଣିବା ପାଇଁ ଦୋକାନ, ସେଥିପାଇଁ ମୁଁ କିଛି ଚାପି ଫୋନ୍ ଧରିକି ବାହାରିଛି ମାଛ ଆଣିବା ପାଇଁ। ଏଠି ଗାଡ଼ି ରେଡ଼ି ଅଛି, ଚାଲ ଯିବା। ହାତ ଦେଖିଲି ସେପଟୁ।
ଏ 200 ଟଙ୍କା ଦେବ ସବୁ ମାଛ। ଇଏ 180।
ସରିଗଲାଣି ନା କ'ଣ ମାଛ? ଆଉ କ'ଣ ଆଣିଥିଲେ କି ମାଛ ସରିଗଲାଣି?
ଆଉ ସରିଲାଣି।
ତମ ଚିହ୍ନ।
ଜଲ୍ଦି ପୁଅ ଯାଇକି ପହଞ୍ଚ ଅଛୁ ନା 40।
ଏଇ ଯୋଉ ବାହାଲ?
ବାହାଲ 170।
ଏଇଟା କେତେ ହବ?
ଯାହା ତ କହିବେ ଆଉ।
ପୁଅ ମୁକଳା ପୁଅ ଭଲ ପୁଅ
ବୁଢ଼ୀ 450। ଇଏ ଦର ହେଉଛି 80 ଟଙ୍କା।
ଏ ମାସ ମିଶିକି 100 ଟଙ୍କା ଦେଇଦେଲେ ଫିସ୍
କ'ଣ ହେଲା? କାଟି ନେଇକି ଖାଇବ ଆଉ ମୁଣ୍ଡ ମାଂସ ଖାଇବ। 600 ହେଇଗଲା। 600 ବେଶୀ ହେଲା। ତୋ ପାଇଁ ଇଏ ହେଉଛି 80 ଟଙ୍କା।
80 ଟଙ୍କା ଗଲାଣି ପୁଣି।
80 ଟଙ୍କା, ସିଏ ହେଉଛି 80 ଟଙ୍କା।
ପଛ ପଟୁ।
160। ଆଉ ତାଠାରୁ କମିବ।
ହଉ, ମୁଁ 140 ଦେବି। ଆମର ଅଧିକା 140 ନହେଲେ ଏତିକି ରଖ, ମୁଁ ତ ସବୁବେଳେ ନଉଛି ଆଉ।
କ'ଣ କରିବି?
ଇଚ୍ଛା ହେଇଛି ଟିକେ କଣ୍ଟା ଭଳିଆ ମାଛ ଖାଇତେ, ପୁଣି ସେଟା ବାହାର ନହେଲେ ହବନି ଆଉ।
ପଙ୍କଜ ବାରିକି, ନିରଞ୍ଜନ ବାରିକି ଯାଉଛି ଖଣ୍ଡାୟତ ବାସସ୍ଥାନ ରାୟ। ଜଗଦୀଶ ମିଶ୍ର, ରଞ୍ଜିତ।